ଦେବଗଡ଼ ରିଆମାଳ ଥାନା ବଅଁରପାଳରେ ଜଘନ୍ୟ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ବୃଦ୍ଧଙ୍କୁ ହାଣି ହତ୍ୟା, ମାରିବା ପରେ ଆଖି ତାଡ଼ି ନେଲା ଦୁର୍ବୃତ୍ତ। ମୃତକ ହେଉଛନ୍ତି ବଅଁରପାଳ ଗାଁର 62 ବର୍ଷୀୟ ଫକୀର ମୋହନ ଧରୁଆ। ଆଜି ସକାଳେ ପରିବାର ଲୋକ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଫକୀରଙ୍କ ଗୋଡ଼ ହଣା ଯାଇଥିବା ବେଳେ ବାମ ଆଖି ତାଡ଼ି ନେଇଛି ଦୁର୍ବୃତ୍ତ। ତେବେ କିଏ କେଉଁଥିପାଇଁ ଏଭଳି ବୀଭତ୍ସ କାଣ୍ଡ ଘଟାଇଲା ତାହା ଜଣାପଡ଼ିନି। ହତ୍ୟାକାଣ୍ଡ ନେଇ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ସୂଚନା ଦେଇଛି ପୋଲିସ। ଦେବଗଡ଼ ରିଆମାଳ ଥାନା ବଅଁରପାଳରେ ଜଘନ୍ୟ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ବୃଦ୍ଧଙ୍କୁ ହାଣି ହତ୍ୟା, ମାରିବା ପରେ ଆଖି ତାଡ଼ି ନେଲା ଦୁର୍ବୃତ୍ତ। ମୃତକ ହେଉଛନ୍ତି ବଅଁରପାଳ ଗାଁର 62 ବର୍ଷୀୟ ଫକୀର ମୋହନ ଧରୁଆ। ଆଜି ସକାଳେ ପରିବାର ଲୋକ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଫକୀରଙ୍କ ଗୋଡ଼ ହଣା ଯାଇଥିବା ବେଳେ ବାମ ଆଖି ତାଡ଼ି ନେଇଛି ଦୁର୍ବୃତ୍ତ। ତେବେ କିଏ କେଉଁଥିପାଇଁ ଏଭଳି ବୀଭତ୍ସ କାଣ୍ଡ ଘଟାଇଲା ତାହା ଜଣାପଡ଼ିନି। ହତ୍ୟାକାଣ୍ଡ ନେଇ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ସୂଚନା ଦେଇଛି ପୋଲିସ।